+2 ବୋର୍ଡ ଏକ୍ଜାମ ବନ୍ଦ କରିବା ଆମର ଦାବି। +2 ବୋର୍ଡ ଏକ୍ଜାମ ବନ୍ଦ କରିବା ଆମର ଦାବି।
ଛାତ୍ର ଆମେ 2 ବର୍ଷ ହେଲା କେବଳ ଅନଲାଇନରେ କ୍ଲାସ୍ କରି ଆସୁଛୁ। ମାତ୍ର ଗୋଟେ ମାସ ହେଲା ଆମର ଅଫଲାଇନ୍ କ୍ଲାସ୍ କରିଛନ୍ତି। ସେ ଗୋଟେ ମାସ ଭିତରେ କ'ଣ ତୁମେ 12 ମାସର କୋର୍ସ ସରେଇ ପାରିବ? 30% କୋର୍ସ କଟା ହେଇଛି, ବାକି 70% କ'ଣ ଗୋଟେ ମାସ ଭିତରେ ସରେଇ ପାରିବ? ଅସମ୍ଭବ। ସେ ଯେତେ ବଡ଼ ଟିଚର ହେଲେ ବି ସେଟା ସରେଇ ପାରିବ ନାହିଁ। ତାପରେ କହିଲେ କ'ଣ ନା ଆମେ ଅନଲାଇନ୍ କ୍ଲାସ୍ କରିବୁ। ଆମେ କେଉଁ ରାଜ୍ୟରେ ରହୁଛୁ? ଓଡ଼ିଶାରେ। ଓଡ଼ିଶାରେ ଅନେକ ଲୋକ, 52% ଲୋକ ବିପିଏଲ୍ ଧାରୀ। ସେମାନେ କ'ଣ କିଣିପାରିବେ ଫୋନ୍? କ'ଣ ଏଫୋର୍ଡ କରିପାରିବେ? ଗଭର୍ଣ୍ଣମେଣ୍ଟ କ'ଣ ଆମକୁ ଦେଇଛି ଫୋନ୍? ଗଭର୍ଣ୍ଣମେଣ୍ଟ କ'ଣ ଆମକୁ ନେଟ୍ ବ୍ୟବସ୍ଥା କରିଛି? ଆମେ କେବେ ବି ଅନଲାଇନ୍ କ୍ଲାସ୍ କରିବାରେ ସଫଳ ହେଇପାରିନୁ। ଗୋଟେ ସୂତ୍ରରୁ ଜଣାପଡ଼ୁଛି ଯେ 50% ପିଲାରୁ ଅଧିକ ପିଲା ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି। ସେମାନେ କ'ଣ ତାଙ୍କ ଫ୍ୟୁଚର ସହିତ ଖେଳା ହେଉନି ଏଇଟା?
ମାନେ ସମସ୍ତେ ଜାଣିଛନ୍ତି ଯେ ଆମେ କରୋନା ଟାଇମ୍ରେ ଫାର୍ଷ୍ଟ ଇୟର୍ରେ ଆସିଥିଲୁ। ଆମେ ସମସ୍ତେ ମାନେ ଏବେ ସମସ୍ତେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁନାହାନ୍ତି। ତାହା ମାନେ ଏହା ନାହିଁ ଯେ ଏମାନଙ୍କ ଭିତରୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର କ'ଣ କମି ଅଛି। ଏମାନଙ୍କ ଭିତରୁ ଆମେ ସମସ୍ତେ ଅଧାରୁ ଅଧା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ। ଏ ମଝିରେ ତ କରୋନା ପାଇଁ ଯଦି ନାଇଁ କି ମାନେ ପ୍ୟାରେଣ୍ଟସ୍ ମାନେ ହିଁ ଚାକିରି ପାଇଁ ବହୁତ ଅସୁବିଧା ହେଇଛି। ଆଉ ଆମେ ସମସ୍ତଙ୍କ ପାଖେ ବିଦ୍ୟୁତ ଯୋଗାଣ କିଛି ବି ସୁବିଧା ନାହିଁ। ଏମିତି ନାହିଁ ଯେ ସମସ୍ତଙ୍କ ପାଖରେ ସୁବିଧା ଅଛି ବୋଲିକିନା। ଆଗ ବର୍ଷ +3 ପାଇଁ ଆପଣମାନେ ଯଦି ବିଦ୍ୟୁତ ଅଛି, ସବୁ ଯୋଗାଣ ଅଛି କହିକି ଆପଣମାନେ ଯେଉଁ ଅନଲାଇନ୍ ଏକ୍ଜାମ୍ କରିଥିଲେ +3 ପିଲାମାନଙ୍କର, ଆମେ ଯେତେବେଳେ କହୁଛୁ ସେତେବେଳେ ଆପଣଙ୍କ ପାଖେ ବିଦ୍ୟୁତ ଯୋଗାଣ ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ଏମିତି କହିଲେ ଚଳିବ ନାହିଁ। Student union!
Jha, ମୁଁ +2ର ଛାତ୍ର। ଆମର ଅଫଲାଇନ୍ କ୍ଲାସ୍ କେବଳ 3 ମାସ ପାଇଁ ହେଇଛି, ତାହିଁରେ ବି ପୁରା କୋର୍ସ ସରା ହେଇନାହିଁ। ବର୍ଷ ସାରାର କୋର୍ସ ଆମେ ମାସରେ କେମିତି କଭର କରିବୁ ଆଉ ଅଫଲାଇନ୍ ଏକ୍ଜାମ୍ ଦେଇଦେବୁ? କ୍ଲାସ୍ କରିବୁ ଆମେ ଜୁମ୍ରେ ଆଉ ଏକ୍ଜାମ୍ ଦେବୁ କ୍ଲାସ୍ ରୁମ୍ରେ? ଏଇଟା ଚଳିବ ନାହିଁ। ଏଇଟା ଆମ ସାଙ୍ଗରେ ଅନ୍ୟାୟ ହେଉଛି, ଆମର ଫ୍ୟୁଚର ସାଙ୍ଗରେ ଖେଳୁଛନ୍ତି ସମୀର ଦାସ। ତାଙ୍କେ ଖାଲି 3 ମାସ ପାଇଁ ଅଫଲାଇନ୍ କ୍ଲାସ୍ କଲେ, ଆଉ ସେଇ 3 ମାସରେ ବି ଆମେ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଦେଲୁ, 3ଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଦେଲୁ, 3ଟା ପ୍ରୋଜେକ୍ଟ ଦେଇଛୁ, ତାହିଁରେ ଆମକୁ ମାର୍କ ଦିଆ ହେଉନାହିଁ। ଆଜ ଯାଏ କୋଉ ବି +2 ବ୍ୟାଚ୍ 3ଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଆଉ 3ଟା ପ୍ରୋଜେକ୍ଟ ଦିଆ ହେଇନାହିଁ। ଆମର 3ଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଆହୁରି ପ୍ରୋଜେକ୍ଟ ବି ଦେବୁ, ଏବେ ଅଫଲାଇନ୍ ଏକ୍ଜାମ୍ ବି ଦେବୁ, ତାର ବି ପ୍ରୋଜେକ୍ଟ ଦେବାକୁ ପଡ଼ିବ। ଆମେ ମାସରେ କେମିତି ପ୍ରୋଜେକ୍ଟ ପାଇଁ ପ୍ରିପେୟାର କରିବୁ, କେମିତି ଏକ୍ଜାମ୍ ପାଇଁ ପ୍ରିପେୟାର କରିବୁ? ଆମେ 9 ମାସର କୋର୍ସ ମାସରେ କେମିତି ସରାଇ ଦେବୁ ଆଉ ଅଫଲାଇନ୍ ଏକ୍ଜାମ୍ ଦେବୁ? ସମୀର ଦାସ ଆମର ଫ୍ୟୁଚର ସାଙ୍ଗରେ ଖେଳୁଛନ୍ତି। ଆଉ ଏହାରେ ଯେଉଁ ଆମର ଚିଫ୍ ମିନିଷ୍ଟର ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କେ କିଛି ଇଣ୍ଟରଫିୟର କରୁନାହାନ୍ତି, କିଛି ଆକ୍ସନ୍ ନେଉନାହାନ୍ତି, ଆମର କ'ଣ ବି ଅସୁବିଧା ବୁଝୁନାହାନ୍ତି। ଅଧିକାଂଶ ପିଲା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ତାଙ୍କେ କେମିତି ଫୋନ୍ କିଣିବେ, ନେଟ୍ ପ୍ୟାକ୍ ପକାଇବେ ଆଉ ଜୁମ୍ରେ କ୍ଲାସ୍କୁ?
ହଁ, ଆମ ଦାବି ହେଉଛି ଗଣଶିକ୍ଷା ମନ୍ତ୍ରୀ ଯିଏକି ସମୀର ଦାସ ଏ ପିଲାମାନଙ୍କ ଭବିଷ୍ୟତ ସାଙ୍ଗେ ଖେଳୁଛନ୍ତି, ଯେଉଁଟାକି ଆଜି +2 ଫାର୍ଷ୍ଟ ଇୟର୍ରେ ବି ଅନଲାଇନ୍ କ୍ଲାସ୍ ବି କିଛି କ୍ଲାସ୍ ହେଇନାହିଁ କି 6 ମାସର ବି କ୍ଲାସ୍ ହେଇନଥିଲା। ସେ ଆଜି +2 ସେକେଣ୍ଡ ଇୟର୍ରେ କେବଳ 5 ମାସ 15 ଦିନ କ୍ଲାସ୍ କରିଛନ୍ତି ଆମକୁ। ତାଇରେ ଗୋଟେ ମାସକୁ 4ଟା ରବିବାର, ସେମିତି 5 ମାସରେ କେତେଟା ରବିବାର, ମାସେ ପୁରା ଖାଲି ରବିବାର ଛୁଟିରେ ହେଇଯାଇଛି। ତାରପରେ ପବ୍ଲିକ ହଲିଡେ, ଆଉ ଆମକୁ ଯେ 30% କୋର୍ସ ବି କମ୍ପ୍ଲିଟ୍ ହେଇନାହିଁ, ତାହେଲେ ଆମେ କେମିତି ଏକ୍ଜାମ୍ ଦେବୁ?
ଆମର ଦାବି